ଜରୁରୀ ଅବତରଣ କରିଛି ନୌସେନା ହେଲିକପ୍ଟର ବାରିପଦାରେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ରାସ ଗୋବିନ୍ଦପୁର ଅମର୍ଥା ନିକଟରେ ଇଏ ହେଲିକପ୍ଟରଟି ଜରୁରୀ ଅବତରଣ କରିଛି। ବିଲ ଭିତରେ ଜରୁରୀ ଅବତରଣ କରିଛି ଇଏ ହେଲିକପ୍ଟର। ଯେଉଁ ସୂଚନାଟି ଆସୁଛି, 45 ମିନିଟ୍ ପରେ ଉଡ଼ାଣ ଭରିଛି ହେଲିକପ୍ଟର। ଜରୁରୀ ଅବତରଣର କାରଣ କ'ଣ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ହେଲିକପ୍ଟରଟି ଜରୁରୀ ଅବତରଣ କରିଛି ବାରିପଦାରେ? ନୌସେନାର ହେଲିକପ୍ଟର ଜରୁରୀ ଅବତରଣ କରିଛି। ରାସ ଗୋବିନ୍ଦପୁର ଅମର୍ଥା ନିକଟରେ ଜରୁରୀ ଅବତରଣ କରିଛି। କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି, କିଛି ଏଭଳି ପ୍ରଶ୍ନ ମନକୁ ଆସୁଛି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ଏବେ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। 45 ମିନିଟ୍ ପରେ ହେଲିକପ୍ଟରଟି ପୁନଃ ଉଡ଼ାଣ ଭରିଛି। ଅର୍ଥାତ୍ କ'ଣ ରହିଛି କାରଣ, ହୁଏତ ଆଉ କିଛି ସମୟ ପରେ ସେ କାରଣଟି ମଧ୍ୟ ସାମ୍ନାକୁ ଆସିଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ବାରିପଦାରେ ଜରୁରୀ ଅବତରଣ କରିଛି ନୌସେନାର ହେଲିକପ୍ଟର। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଦୋଳ ଗୋବିନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳ ଗୋବିନ୍ଦ, ଏପରି କ'ଣ ଘଟିଲା ଯେଉଁଥିପାଇଁ ବିଲ ଭିତରେ ଜରୁରୀ ଅବତରଣ କଲା ନୌସେନାର ହେଲିକପ୍ଟର ଏବଂ 45 ମିନିଟ୍ ପରେ ପୁଣି ଥରେ ଉଡ଼ାଣ ଭରିଲା? କ'ଣ ରହିଥିଲା କାରଣ, କିଛି ସ୍ପଷ୍ଟ ସୂଚନା ଆସୁଛି କି?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଇଏ ତ ଏକ ଚିନ୍ତାଜନକ ବିଷୟ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। କାହିଁକିନା ଆଜି ଯୋଉ ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଯୋଉ ଅମରଦା ରହିଛି, ଅମରଦା ଗାଁ ନିକଟରେ ରହିଥିବା ଯୋଉ ଧାନ ଯୋଉ ରହିଛି, ଧାନ ଚାଷ କରିଥାନ୍ତି ଲୋକମାନେ, ଧାନ ଚାଷ ହେଇଥିବା ବିଲ ମଝିରେ ହଠାତ୍ ନୌସେନାର ଏକ ଯୋଉ ବିମାନ ଓହ୍ଲେଇଛି ଏବଂ ହଠାତ୍ କାହିଁକି ସେଠାରେ ବିମାନଟି ଅବତରଣ କଲା, ଲୋକମାନେ, ସ୍ଥାନୀୟ ଲୋକମାନେ ଅଛନ୍ତି ଯୋଉ, ସେମାନେ ହଠାତ୍ ଦେଖି ଭୟଭୀତ ହେଇଯାଇଥିଲେ, ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ କଣ ହେଇଛି। ଏବଂ କିଛି ସମୟ ପରେ ସେଠାରୁ ବିମାନରୁ ଯୋଉ ପାଇଲଟ ଓହ୍ଲେଇଥିଲେ, ପାଇଲଟ ଓହ୍ଲେଇବା ପରେ ବିମାନଟି ସେଠାରେ ଛିଡା ହେଇଥିଲା। ପାଖାପାଖି 15-20 ମିନିଟ ଛିଡା ହେଲା ପରେ ଯୋଉ ପାଇଲଟ ଜଣକ ତାର କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିପାରି ନାହିଁ ହଠାତ୍ କଣ ପାଇଁ ବିମାନଟି ଏମର୍ଜେନ୍ସିରେ ଅବତରଣ କଲା। ତେଣୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ସନ୍ଦେହରେ ଅଛନ୍ତି ଯେ କଣ ପାଇଁ ହଠାତ୍ ନୌସେନାର ଏକ ବିମାନ ଏଠାରେ ଅବତରଣ କଲା। ତ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ 45 ମିନିଟ ପରେ ପୁଣି କିଛି ଯାନ୍ତ୍ରିକ ତ୍ରୁଟି ଯୋଉ ଥିଲା ବୋଲି ଆଶା କରାଯାଉଛି ଏବଂ ତାର ଠିକ ହେଲା ପରେ ଯୋଉ ହେଲିକପ୍ଟରଟି ପୁଣି ଉଡ଼ାଣ ନେଇଛି ଏବଂ ବର୍ତ୍ତମାନ ସମୟରେ ତାହା ଉଡି ଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ହଠାତ୍ ବା କୋଉ ପରିସ୍ଥିତିରେ ବିମାନଟି ଏଠାରେ ଓହ୍ଲେଇଲା ଏବଂ କଣ ରହିଥିଲା ତ୍ରୁଟି ବା କଣ ରହିଥିଲା ସମସ୍ୟା, ସେ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ସୌମ୍ୟା।
ଓକେ ଦୋଳଗୋବିନ୍ଦ, କେତେ ସମୟ ଧରି ଏ ହେଲିକପ୍ଟରଟି ବିଲ ମଝିରେ ଅଟକି ରହିଥିଲା?
ଦେଖନ୍ତୁ, ପାଖାପାଖି ଯୋଉ ସ୍ଥାନୀୟ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଖାପାଖି 45 ମିନିଟ ଧରି ବିମାନଟି ସେଠାରେ ଅଟକି ରହିଥିଲା ଏବଂ ଉଡ଼ାଣ ହେବାର ମାତ୍ର କିଛି ସମୟ ପୂର୍ବରୁ ଯୋଉ ପାଇଲଟ ଜଣକ ଓହ୍ଲେଇ କିଛି ତାଙ୍କର ଯୋଉ ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଯୋଉ ଆଶା କରାଯାଉଛି ତାକୁ ନେଇ କିଛି ମରାମତି କରିଥିଲେ ବୋଲି ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା। ତେଣୁ ମରାମତି ପରେ ପୁଣି ବିମାନଟି ଉଡ଼ିଥିଲା। କିନ୍ତୁ ଯେହେତୁ ତୁରନ୍ତ ବିଲ ମଝିରେ, ଧାନ ବିଲ ମଝିରେ ଯେଭଳି ଭାବରେ ନୌସେନାର ଯୋଉ ବିମାନଟି ଅବତରଣ କରିଥିଲା ଏବଂ ଜରୁରୀକାଳୀନ ପରିସ୍ଥିତିରେ, ଇଏ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କିଛି ଗୋଟେ ବିପଦକୁ ସଂକେତ ଦଉଛି ଏବଂ ଆମେ କହିପାରିବା ନିଶ୍ଚିତ ଭାବରେ ଯୋଉ ଏକ ବଡ ବିପଦରୁ ମଧ୍ୟ ବିମାନଟି ଟଳି ଯାଇଛି ବୋଲି ଆମେ ଇଏ କଥା ମଧ୍ୟ ନିଶ୍ଚିତ ଭାବରେ କହିପାରିବା। ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ବା ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଇଏ କୋଉଠି ନା କୋଉଠି ଏକ ବଡ ବିପଦ ଆଗକୁ ଥିଲା ଏବଂ ସେଥିରୁ ଇଏ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି ଆମେ ନିହାତି ନିହାତି ଭାବେ କହିପାରିବା। ସୌମ୍ୟା।
ଓକେ, ତେବେ ଦୋଳଗୋବିନ୍ଦ, ଯେତେବେଳେ ହେଲିକପ୍ଟରଟି ବିଲ ମଝିରେ ଅବତରଣ କରିଛି, ପରବର୍ତ୍ତୀ ସମୟରେ କିଛି ଅଧିକାରୀ ଆସିଥିଲେ କି ହେଲିକପ୍ଟର ପାଖକୁ? କିଛି ଯାଞ୍ଚ କରାଯାଇଥିଲା କି?
ଦେଖନ୍ତୁ, କୌଣସି ଅଧିକାରୀ ତ ଘଟଣାସ୍ଥଳରେ ପହଞ୍ଚି ନଥିଲେ, କିନ୍ତୁ ବିମାନଟି ଅବତରଣ କରିବାର ମାତ୍ର କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ମେଡିକାଲ ଟିମ୍ ଏବଂ ଯୋଉ ସ୍ଥାନୀୟ ଯୋଉ ରାସଗୋବିନ୍ଦପୁର ବ୍ଲକରୁ ଯୋଉ ଫାୟାର ଯୋଉ ଟିମ୍ ରହିଥିଲେ ବା ଅଗ୍ନିଶମ ବିଭାଗ ଯୋଉ ରହିଥିଲେ, ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇନଥିଲା ଏବଂ ତା ପୂର୍ବରୁ ବିମାନଟି ଉଡ଼ାଣ ନେଇସାରିଥିଲା। ତେଣୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ସନ୍ଦେହ ସୃଷ୍ଟି କରିଛି ଯେ କଣ ପାଇଁ କୋଉ ପରିସ୍ଥିତିରେ ବିମାନଟି ଏଠାରେ ଅବତରଣ କଲା। ଏବଂ ତମାମ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ବି ରହିଛି ଏବଂ ଯୋଉ ଘଟଣା ବି ଘଟିଛି ବି ବା ଘଟଣା ଯାହା ବି ହେଇଥାଉ ନା କାହିଁକି, ସେ ସମ୍ପର୍କରେ ସମସ୍ତଙ୍କର ଜାଣିବା ମଧ୍ୟ ଆଗ୍ରହ ରହିଛି ଏବଂ ଏହାକୁ ନେଇ ଗୋଟିଏ ତୁରନ୍ତ ଗୋଟେ କମିଟି ମଧ୍ୟ ଗଠନ କରିବା ଦରକାର ଏବଂ ଯେଉଁଭଳି ଭାବରେ ନୌସେନାର କୋଉ ପରିସ୍ଥିତିରେ ବିମାନଟି ସେଠାରେ ଅବତରଣ କଲା ଏବଂ କଣ ଯାନ୍ତ୍ରିକ ତ୍ରୁଟି ହେଇଥାଉ କିମ୍ବା ଅନ୍ୟ କୌଣସି ତ୍ରୁଟି ହେଇଥାଉ, ଯାହା ବି ଥିବ ତାହା ସାମ୍ନାକୁ ଆସିବା ଦରକାର ବୋଲି ସ୍ଥାନୀୟ ଲୋକମାନେ ଯାହା ସୂଚନା ଦଉଛନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଦୋଳଗୋବିନ୍ଦ, ଏହାର ଭିତରେ କାରଣ କ'ଣ ରହୁଛି ତା ତ ଅଫିସିଆଲି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ସ୍ଥାନୀୟ ଲୋକ ଯାହା କଥା କହୁଛନ୍ତି ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ହଠାତ୍ ନୌସେନାର ଇଏ ହେଲିକପ୍ଟରଟି ଅବତରଣ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ 45 ମିନିଟ୍ ଅଟକିବା ପରେ ହେଲିକପ୍ଟରଟି ପୁଣି ଥରେ ଉଡ଼ାଣ ଭରିଛି। କାରଣ କ'ଣ ତା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦୋଳଗୋବିନ୍ଦ।